ରାଜ୍ୟରେ କରୋନା ସଂକ୍ରମଣ ତଳମୁହାଁ ହୋଇଛି, କିନ୍ତୁ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଥିବା ଅନେକ ରୋଗୀଙ୍କ ଅବସ୍ଥା ଗୁରୁତର ଥିବା ରିପୋର୍ଟ ଆସିଛି। ସବୁଠାରୁ ବଡ଼ କଥା ହେଲା, ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 1562 ଜଣ ରୋଗୀ ଆଇସିୟୁରେ ଅଛନ୍ତି। ଏହା ମୋଟ ଆଇସିୟୁ ଶଯ୍ୟାର 32.99%। ସେହିପରି ଭେଣ୍ଟିଲେଟରରେ 384 ଆକ୍ରାନ୍ତ ରହିଛନ୍ତି। ମେଡିକାଲରେ ଭର୍ତ୍ତି ହୋଇଥିବା କରୋନା ସଂକ୍ରମିତଙ୍କ ମଧ୍ୟରୁ ଏତେ ସଂଖ୍ୟାରେ ଆକ୍ରାନ୍ତ ଭେଣ୍ଟିଲେଟର ଓ ଆଇସିୟୁରେ ରହିବା ଚିନ୍ତା ବଢ଼ାଇ ଦେଇଛି।
ରାଜ୍ୟରେ ସଂକ୍ରମଣର ଗ୍ରାଫ ତଳମୁହାଁ ହୋଇଛି, କିନ୍ତୁ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଥିବା ଅଧିକାଂଶ ରୋଗୀଙ୍କ ଅବସ୍ଥା ଗୁରୁତର ହେବା ଚିନ୍ତା ବଢ଼ାଇ ଦେଇଛି। ରାଜ୍ୟରେ ଏବେ 4516 ଜଣ ରୋଗୀ ହସ୍ପିଟାଲରେ ରହି ଚିକିତ୍ସିତ ହେଉଛନ୍ତି। ଆଉ ଚକିତ କଲା ଭଳି କଥା ହେଉଛି, 1562 ଜଣ ରୋଗୀ ଆଇସିୟୁରେ ଅଛନ୍ତି, ଯାହା ମୋଟ ଆଇସିୟୁର ଶଯ୍ୟାର 32.99%। ସେହିପରି ଭେଣ୍ଟିଲେଟରରେ 384 ଆକ୍ରାନ୍ତ ରହିଛନ୍ତି, ଯାହା ମୋଟ ଭେଣ୍ଟିଲେଟରର 28.34%। ମେଡିକାଲରେ ଭର୍ତ୍ତି ହୋଇଥିବା କରୋନା ସଂକ୍ରମିତଙ୍କ ମଧ୍ୟରୁ ଅଧିକାଂଶ ଆକ୍ରାନ୍ତ ଭେଣ୍ଟିଲେଟର ଓ ଆଇସିୟୁରେ ରହିବା ଚିନ୍ତା ବଢ଼ାଇ ଦେଇଛି।
ହାର ଆହୁରି କମିଛି। ତେଣୁ ଆମେ ଯାହା ଏକ୍ସପେକ୍ଟେଡ଼ କରାହେଉଥିଲା, ତଳମୁଖା ଅଛି ଗ୍ରାଫ। ଦୈନିକ ସଂକ୍ରମଣ ହେଉ ବା ଟୋଟାଲ ଆକ୍ଟିଭ କେସ୍ ଲୋଡ୍ ହେଉ, ଉଭୟରେ ଉନ୍ନତି ପରିଲକ୍ଷିତ ହେଉଛି। ଆପଣ ଦେଖନ୍ତୁ, ପ୍ରତିଦିନ ହସ୍ପିଟାଲ ଅକୁପାନ୍ସି କମି କମି ଚାଲିଛି।
ହସ୍ପିଟାଲରେ ରହି ଚିକିତ୍ସିତ ହେଉଥିବା 4516 ଆକ୍ରାନ୍ତଙ୍କ ମଧ୍ୟରୁ 1946 ଜଣ ଆଇସିୟୁ ଓ ଭେଣ୍ଟିଲେଟରରେ ରହି ଚିକିତ୍ସିତ ହେଉଛନ୍ତି। ହସ୍ପିଟାଲରେ ଥିବା ସଂକ୍ରମିତଙ୍କ ମଧ୍ୟରୁ 43% ରୋଗୀ ଆଇସିୟୁ ଓ ଭେଣ୍ଟିଲେଟରରେ ରହିବା ଚିନ୍ତାଜନକ ଖବର। ଗୋଟିଏ ପଟେ ସଂକ୍ରମଣ କମୁଛି, ସଂକ୍ରମଣ ହାର ମଧ୍ୟ 3% ତଳକୁ ଖସିଛି, କିନ୍ତୁ ଅନେକ ଗୁରୁତର ରୋଗୀ ଆଇସିୟୁ ଓ ଭେଣ୍ଟିଲେଟରରେ ଅଛନ୍ତି।
ଦିନକୁ 20 ପାଖାପାଖି ଲୋକ ହସ୍ପିଟାଲାଇଜ୍ ହେଉଛନ୍ତି, ଯେଉଁ ଭିତରେ କି ଆମର କିଛି ଲୋକ ଏମିତି ବି ଅଛନ୍ତି ଯେଉଁମାନେ ଅନ୍ୟ ଜିଲ୍ଲାରୁ ଆସିକି ରେଫର ହେଇକି ଆସୁଛନ୍ତି। ତେଣୁ କହିବାକୁ ଗଲେ ପ୍ରାୟ ହସ୍ପିଟାଲାଇଜେସନ୍ ନାହିଁ।
ରାଜ୍ୟରେ 97,403 କରୋନା ବେଡ୍ ରହିଥିବା ବେଳେ ମାତ୍ର 4.64 ଶଯ୍ୟାରେ ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। ସଂକ୍ରମଣ କମିବା ପରେ ହସ୍ପିଟାଲ ଉପରେ ମଧ୍ୟ ଚାପ କମିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶଙ୍କରଙ୍କ ସହ ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।